ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ପେନ୍ ଟୁଲ୍କୁ ୟୁଜ୍ କରିକିରି ଆମେ କେମିତି ଅତି ସହଜ ଉପାୟରେ ଗୋଟେ ଇମେଜ୍ର ବ୍ୟାକଗ୍ରାଉଣ୍ଡ କଟିଂ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଅଲ୍ଟ ପ୍ରେସ୍ କରିକିରି ଆମେ କେମିତି କ'ଣ କଟିବା, କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଯେ ବିନା ଅଲ୍ଟ ପ୍ରେସ୍ କରିକିରି ଆମେ ଅତି ସହଜ ଉପାୟରେ, ଆଉ ଟିକେ ସହଜ ଉପାୟରେ ଆପଣଙ୍କୁ କେମିତି କହିବି। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର ଘରେ ଗୋଟେ କମ୍ପ୍ୟୁଟର ଅଛି ଏବଂ ଯଦି ଆପଣ complete designing course, graphic designing course ଯଦି ଶିଖିବା ପାଇଁ ଚାହୁଁଛନ୍ତି, DTP course ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଯଦି CSC centre ଗୋଟେ କରିଛନ୍ତି, ଫଟୋସପ୍ କାମ ଦରକାର ହେଉଛି, କୋରେଲର କାମ ଦରକାର ହେଉଛି, କିମ୍ବା ଆପଣଙ୍କର ଗୋଟେ ପ୍ରେସ୍ କରିଛନ୍ତି ଆଉ ଆପଣଙ୍କର କୋରେଲରେ କାମ କରିବା ଦରକାର ହେଉଛି, ଫ୍ଲେକ୍ସ ମେସିନ୍ ଏଗୁଡ଼ା ସବୁ ପକାଇଛନ୍ତି, ତାହେଲେ ମୁଁ ଏସବୁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ଭିଡ଼ିଓ କ୍ଲାସ୍ରେ ଆପଣ କମ୍ପ୍ୟୁଟରରେ ଏଗୁଡ଼ା ସବୁ ଶିଖିପାରିବେ, ଡିଜାଇନ୍ ଗୁଡ଼ା ଶିଖିପାରିବେ। ଯଥା ଆପଣଙ୍କର ଫଟୋସପ୍, ପେଜ୍ ମେକର୍, କୋରେଲର, ଏ ତିନିଟାକ ବିଷୟ ଏଥିରେ ରହୁଛି। ଏହାର ଦାମ ରହୁଛି 1350 ଟଙ୍କା। ଆଜିରେ ଯିଏ ମଗେଇଛନ୍ତି, ଏଇ ଯେଉଁ ଭିଡ଼ିଓ କ୍ଲାସ୍ଟା ମଗେଇଛନ୍ତି, ତାଙ୍କ ନାଁ ହେଲା ରାଜକିଶୋର ପାତ୍ର, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। ରାଜକିଶୋର ପାତ୍ର, ସେ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ମଗେଇଛନ୍ତି। ଏଥିରେ ଆପଣଙ୍କର ରହୁଛି 64 ଜିବିର ପେନ୍ଡ୍ରାଇଭ୍, ସେ ଗୋଟେ ନେଉଛନ୍ତି। 64 ଜିବିର ପେନ୍ଡ୍ରାଇଭ୍ ଏଥିରେ ରହୁଛି। ମୁଁ ତାଙ୍କୁ ସବୁଯାକ ଭିଡ଼ିଓ ଏଡ଼ିଟିଂ, ଦୁଇଟା ସଫ୍ଟୱେର୍, ଭିଡ଼ିଓ ଏଡ଼ିଟିଂର ସଫ୍ଟୱେର୍ ଦେଉଛି, ଯଥା ଫିଲ୍ମୋରା ଦେଉଛି ଏବଂ ଆଡୋବ୍ର ପ୍ରିମିୟମ୍ ପ୍ରୋ ଦେଉଛି। ତାପରେ ମୋର ବହି ବି ରହୁଛି, ବହି, କମ୍ପ୍ୟୁଟର ବହି ଗୁଡ଼ାକ ସବୁ ରହୁଛି। ତ ସିଏ ଯେଉଁ ରାଜକିଶୋର ପାତ୍ର ଯେଉଁ ନେଇଛନ୍ତି, ଏଇଟା 2000 ଟଙ୍କା ପେମେଣ୍ଟ କରିକି ସେ ନେଇଛନ୍ତି। ତାଙ୍କର ମୁଁ ଆଜି ତାଙ୍କୁ ପ୍ୟାକିଂ କରି ପଠାଉଛି। ତ ଆପଣମାନେ ଯଦି ସେମିତି ନେଇ ମାନେ ଘରେ ବସିକରି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଠାରୁ ଏଇ ଜିନିଷ ନେଇକରି ଆପଣ ଶିଖିପାରିବେ, ଆରାମସେ ଶିଖିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ଫଟୋସପ୍ରେ ଗୋଟେ ବ୍ୟାକଗ୍ରାଉଣ୍ଡ କାଟିକିରି, ପେନ୍ ଟୁଲ୍ରେ କାଟିକିରି ସେଟାକୁ କେମିତି କ'ଣ PNG file କରାଯାଏ ସେ ବିଷୟରେ କହିଥିଲି। କିନ୍ତୁ ବହୁତ ସବସ୍କ୍ରାଇବର ଏବଂ ବହୁତ ଭିଉଅର୍ସ ଏବଂ ବିଶେଷ କରି ମୋର ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ନେଉଛନ୍ତି, ବହୁତ ଜଣ ଟିକେ ଅଭ୍ୟାସ କରିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏ ଯେଉଁ ଅଲ୍ଟ ବଟନ୍ ପ୍ରେସ୍ କରାଯାଏ, ସେଥିରେ ଟିକେ ତାଙ୍କୁ ଟିକେ ଅସୁବିଧା ହେଉଛି। ୟାଠାରୁ ଆହୁରି ସହଜ ଏବଂ ସରଳ ଉପାୟରେ କେମିତି କ'ଣ ଏଇ ଫଟୋଟାକୁ ଆମେ ପେନ୍ ଟୁଲ୍ରେ କାଟିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ କହିଦେଉଛି। ମାନେ ୱିଦାଉଟ୍ ଅଲ୍ଟ କି ପ୍ରେସ୍ କରିକିରି କେବଳ ଆମେ ପେନ୍ ଟୁଲ୍କୁ ୟୁଜ୍ କରିକି କେମିତି କ'ଣ ଏଇଟା କାଟିବା ଅତି ସହଜ ଉପାୟରେ, ସେ ବିଷୟରେ ମୁଁ କହିଦେବି। ବହୁତ ସବସ୍କ୍ରାଇବର ମୋର ଆକ୍ଚୁଆଲି ଏଇଟା ଟିକେ ମାନେ କଷ୍ଟ ହୁଏ ଟିକେ, ମାନେ ନୂଆ ନୂଆ ଯେଉଁମାନେ ଶିଖିଥାନ୍ତି, ଅଲ୍ଟ କେତେବେଳେ ପ୍ରେସ୍ କରିବେ ଆଉ ମାଉସ୍ର ଲେଫ୍ଟ ସାଇଡ଼୍ କେତେବେଳେ ପ୍ରେସ୍ କରିବେ, ଏସବୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତେଣୁ ଏ ବିଷୟରେ ମୁଁ କହିଦେଉଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇଟା ଭଲ ଭାବରେ ଆପଣ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ ଏବଂ ପଏଣ୍ଟ ଟୁ ପଏଣ୍ଟ ଦେଖନ୍ତୁ, ପୁରା ଏକଦମ ଟାଇମ୍ ଦେଇକି ଦେଖନ୍ତୁ, ଆପଣ ନିଜେ ନିଜେ ଶିଖିପାରିବେ, ଜାଣିପାରିବେ, କିଛି ଅସୁବିଧା ହେବନି। ଫଟୋସପ୍ରେ ମୁଁ ଆପଲ୍ଟା ଖୋଲିଦେଲି। ଫଟୋସପ୍ ଖୋଲିଲା ପରେ ପେନ୍ ଟୁଲ୍ରେ କ୍ଲିକ୍ କରୁଛି, ଠିକ୍ ଅଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆପଣ ଏଟାକୁ କ'ଣ କରିବେ ନା ଯଥାସମ୍ଭବ ବଡ଼ କରିଦେବେ, ସ୍କ୍ରିନ୍କୁ ବଡ଼ କରିଦେବେ। ସ୍କ୍ରିନ୍କୁ ବଡ଼ କରିବା ପାଇଁ ଗୋଟେ ସର୍ଟକଟ୍ କି କହିଦେଉଛି ଆପଣଙ୍କୁ। ଅଲ୍ଟ ପ୍ରେସ୍ କରିକିରି ଆପଣ ସ୍କ୍ରଲ୍, ମାଉସ୍ର ଯେଉଁ ସ୍କ୍ରଲ୍ ଅଛି, ସେ ସ୍କ୍ରଲ୍ଟାକୁ ଆପଣ ଚଲେଇବେ, ଆଗକୁ ଚଲେଇବେ କିମ୍ବା ପଛକୁ ଚଲେଇବେ। ଏମିତି ହେଲେ ଆପଣଙ୍କର ସ୍କ୍ରିନ୍ ବଡ଼ ହେଇଯିବ। ସ୍କ୍ରିନ୍ ବଡ଼ ହେବା ପରେ ଆଉ ଯେଉଁ ସାଇଡ଼୍ ଗୁଡ଼ାକ ମାନେ ଗୋଟେ ସାଇଡ଼୍ ହେଇଯାଉଛି, ଆମକୁ ଦେଖାଯାଉନି। ସେଥିପାଇଁ କ'ଣ କରିବେ ନା ଗୋଟେ ସର୍ଟକଟ୍ କି କହିଦେଉଛି, ଯେଉଁଟାକି ସ୍ପେସ୍ ବଟନ୍। କିବୋର୍ଡ଼ରେ ଯେଉଁ ରହୁଛି ସ୍ପେସ୍ ବଟନ୍, ସ୍ପେସ୍ ବଟନ୍କୁ ଯଦି ପ୍ରେସ୍ କରିବେ, ତାହେଲେ ତାର ମାଉସ୍ ପଏଣ୍ଟରଟା ଆପଣଙ୍କର ହେଇଯିବ ଗୋଟେ ହ୍ୟାଣ୍ଡ ଟୁଲ୍ ହେଇଯିବ, ହାତ ଚିହ୍ନ ହେଇଯିବ। ତ ହାତ ଚିହ୍ନରେ ଆପଣ ଏମିତି ଡ୍ରାଗ୍ କରିକିରି ଆପଣ ପରଦାକୁ ଘୁଞ୍ଚେଇ ପାରିବେ। ଯେତେବେଳେ ମାଉସ୍ର ବାଁ ପଟ ଯେଉଁ ପ୍ରେସ୍ କରି ମୁଁ ଧରୁଛି କେଉଁଟା? Space button, keyboard space button. Space ବଟନ୍କୁ press କରି ରଖିଲେ ଆପଣ ଏମିତି ଏଟାକୁ ମୁଭ୍ କରିପାରିବେ। ତାପରେ ସ୍ପେସ୍ ବଟନ୍କୁ ଛାଡ଼ିଦେଲା ପରେ ଆପଣ ଯେଉଁ ଟୁଲ୍ରେ ଥିବେ, ସେଇ ଟୁଲ୍କୁ ପଳେଇ ଆସିବେ। ପେନ୍ ଟୁଲ୍ରେ ମୁଁ ଏଠି କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ମାନେ ଆକୁ ବଡ଼, ଯଥାସମ୍ଭବ ବଡ଼ କରିଦେବେ, ସ୍କ୍ରିନ୍କୁ ବଡ଼ କରିଦେବେ। ସ୍କ୍ରିନ୍କୁ ବଡ଼ କଲେ ଆପଣଙ୍କୁ ବହୁତ କାମ କରିବା ପାଇଁ ସହଜ ହେବ। ତ ଏଠି ମୁଁ ଅଲ୍ଟ ବ୍ୟବହାର କରୁନି, କେବଳ ଅଲ୍ଟ ୟୁଜ୍ ନ କରିକିରି କେବଳ ପେନ୍ ଟୁଲ୍ ୟୁଜ୍ କରୁଛି। କେମିତି କ'ଣ କରୁଛି ଦେଖନ୍ତୁ। ଆପଣ କ'ଣ କରିବେ ନା ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତି କହିଥିଲି, ସେମିତି ଆପଣ କରନ୍ତୁନି। ଆପଣ ଜଷ୍ଟ ସିମ୍ପଲ୍ ଏଇଠି କ୍ଲିକ୍ କରିବେ, ଆଉ ଥରେ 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 ଏମିତି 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 କ୍ଲିକ୍ କରିବେ, କରି କରିକା ଯିବେ, ଏମିତି କ୍ଲିକ୍ କରି କରିକା ଯିବେ। କ୍ଲିକ୍ କରି କରି ଆପଣ ଯେତେବେଳେ ଲାଷ୍ଟ ବେଳକୁ ଆସିବେ, ସେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କ ପରଦା ଦେଖାଯାଉନି। ସେଥିପାଇଁ କ'ଣ କରିବେ ନା କିବୋର୍ଡ଼ରେ ଯେଉଁ ରହୁଛି ସ୍ପେସ୍ ବଟନ୍, ସ୍ପେସ୍ ବଟନ୍କୁ ପ୍ରେସ୍ କରି ଧରିବେ। ସ୍ପେସ୍ କରି ଧରିବା ପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ଟା କେମିତି ମାନେ ଯେଉଁ ଟୁଲ୍ସଟା ହାତ ଚିହ୍ନ ହେଇଗଲା। ଏବେ ଆପଣ କ'ଣ କରିବେ ନା ଏମିତି ଟାଣିଦେବେ, ତାପରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ପୁଣି ସେଇ ଟୁଲ୍ସର ଚିହ୍ନଟା ପଳେଇ ଆସିଲା। ଏବେ କ'ଣ କରିବେ ନା ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ, ଏଇଠି, ଏଇଠି, ଏଇଠି। ତାପରେ ଯେଉଁ ଡେମ୍ଫଟାକୁ ଆପଣ କ'ଣ କରିବେ ନା ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ। ଏଥିରେ ଅଲ୍ଟ ମୁଁ ବ୍ୟବହାର କରୁନି, କେବଳ ମାନେ କ୍ଲିକ୍ କରି କରିକା ଯାଉଛି। ଏଠି କ୍ଲିକ୍ କଲି, ଏଠି, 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 ମାନେ ପାଖରେ ପାଖରେ କ୍ଲିକ୍ କରୁଛି। ପାଖରେ ପାଖରେ କ୍ଲିକ୍ କରିବାର କାରଣ ହେଲା ଏଇଟା ଆପଣଙ୍କର ସିଲେକ୍ସନ୍ ହେଇ ହେଇକା ଯିବ। ତ ଏଇଟାକୁ ମୁଁ ପରଦାକୁ ମଧ୍ୟ ବଡ଼ କରିଦେଇଛି। ପରଦାକୁ ବଡ଼ କରିବା ଦ୍ୱାରା କ'ଣ ଆପଣ ମାନେ ଭଲ ଭାବରେ ତା'ର ବର୍ଡ଼ର ଗୁଡ଼ାକ ଆପଣ ଦେଖିପାରିବେ। ତ ଏଇଠି ମୁଁ ଅଲ୍ଟ ୟୁଜ୍ କରୁନାହିଁ। ତ ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି। ତାକୁ ପରଦାକୁ ଛୋଟ କରିବା ପାଇଁ ଆମେ କ'ଣ କରିବା ନା ଅଲ୍ଟ ପ୍ରେସ୍ କରିକିରି କି ମାଉସ୍ର ଯେଉଁ ସ୍କ୍ରଲ୍ ରହୁଛି, ସ୍କ୍ରଲ୍ଟାକୁ ଆମେ ଆଗ ପଛ କରିବା। ଆଚ୍ଛା, ପୁଣି ସ୍ପେସ୍ ବଟନ୍ ୟୁଜ୍ କରିକିରି ଆମେ ମୁଭ୍ କରିପାରିବା। ତାପରେ ପୁଣି ଏଇଠି କ୍ଲିକ୍ କଲି, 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 ଏଇଠି କ୍ଲିକ୍ କଲି। ତ ସବୁଯାକ ଆପଣ ଏମିତି ସିଲେକ୍ଟ କରିଦେବେ। ଏମିତି ସବୁଯାକ ସିଲେକ୍ଟ କରିସାରିଲା ପରେ ଆପଣ ଯେତେବେଳେ ଯେଉଁଠୁ ଷ୍ଟାର୍ଟ କରିଥିଲେ, ପୁଣି ସେଇଠି ଯେତେବେଳେ ମାଉସ୍ର ପଏଣ୍ଟରଟା ଆଣିବେ, ଏଠି କ'ଣ କରିବେ ନା ଆପଣ କିବୋର୍ଡ଼ରେ କଣ୍ଟ୍ରୋଲ୍ ଆଉ ଏଣ୍ଟର ପ୍ରେସ୍ କରିଦେବେ। କଣ୍ଟ୍ରୋଲ୍ ଆଉ ଏଣ୍ଟର ପ୍ରେସ୍ କରିବା ପରେ ଏଇଟା ସବୁଯାକ ଜଏଣ୍ଟ ହେଇଗଲା। ତ ଏବେ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ 0 ପ୍ରେସ୍ କରିଦେବା। ଦେଖନ୍ତୁ, ସବୁଯାକ ଦବ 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 ହେଇକରି ସିଲେକ୍ସନ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା କଣ୍ଟ୍ରୋଲ୍ ସି ମାରିବା କିମ୍ବା କଣ୍ଟ୍ରୋଲ୍ ଏକ୍ସ ମାରିବା। କଣ୍ଟ୍ରୋଲ୍ ଏକ୍ସ ଯଦି ମାରିବା, ଏଇଟା କଟ୍ ହେଇଯିବ ଏବଂ ତା ସହିତ କପି ମଧ୍ୟ ହେଇଯିବ। କଣ୍ଟ୍ରୋଲ୍ ଏକ୍ସ ମାରିଲି। ତାପରେ ଏଟାକୁ ଲକ୍ ଆମକୁ ମାନେ ଆର ଲକ୍ଟାକୁ ଆମକୁ ଅନଲକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କ'ଣ କରିବି ନା ଡବଲ୍ କ୍ଲିକ୍ କଲି, ତାପରେ ଏଠି ଓକେରେ କ୍ଲିକ୍ କଲି। ତାପରେ ଏଠି କ'ଣ କରିବି ନା ଆପଣଙ୍କର ରହିଲା ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍, ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ସବୁ ଯାକ ସିଲେକ୍ସନ୍ କରିକିରି ଡିଲିଟ୍ ବଟନ୍ ପ୍ରେସ୍ କରିଦେଉଛି, କଣ୍ଟ୍ରୋଲ୍ ଡି ମାରିଦେଉଛି। ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି ବା ପେଷ୍ଟ କରିଦେବା। ଯେହେତୁ ଆମେ କଟ୍ କରିଥିଲେ, କଣ୍ଟ୍ରୋଲ୍ ଏକ୍ସ ମାରି ପେଷ୍ଟ କରିଥିଲେ, କଟ୍ କରିଥିଲେ, ତେବେ ପେଷ୍ଟ କରିଦେବା। କଣ୍ଟ୍ରୋଲ୍ ଭି ମାରିଲେ ଏଇଟା ପେଷ୍ଟ ହେଇଯିବ। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟାକୁ ଆମେ ବଡ଼ କରିଦେବା। ବଡ଼ କରିବା ପରେ ଏଇଟା ଆପଣଙ୍କର ଯେତେବେଳେ ସେଭ୍ ଆଜ୍ କରିବେ, ଏଇଟା କ୍ରପ୍ କରିଦେବା। ଏଇଟା ଅନନେସେସରି ଜାଗା ଗୁଡ଼ାକ ରହୁଛି, ତେଣୁ ଏଇଟାକୁ ଆମେ କ୍ରପ୍ କରିକିରି ଏଇଟା କାଟିଦେବା। ତାପରେ ଏଇଟାକୁ ଯେତେବେଳେ ଆପଣ ସେଭ୍ ଆଜ୍ କରିବେ, ଫାଇଲ୍କୁ ଯାଇକିରି ସେଭ୍ ଆଜ୍ କରିବେ, ସେଇଠି ଆପଣଙ୍କର ଦେଖେଇବ ଫର୍ମାଟ୍। ଫର୍ମାଟ୍ରେ ଆପଣ କ'ଣ କରିବେ ନା PNG ଫାଇଲ୍ରେ ଏଇଟା ସେଭ୍ କରିବେ। ତ ଏଇ ମନେ କରନ୍ତୁ ଏଟାକୁ ମୁଁ ଡେସ୍କଟପ୍ରେ ସେଭ୍ କରୁଛି। ତ ଏଇ ପ୍ରୋସେସ୍ରେ ଆପଣ ପେନ୍ ଟୁଲ୍ରେ ବହୁତ ସହଜ ଉପାୟରେ ଆପଣ ତା'ର ବ୍ୟାକଗ୍ରାଉଣ୍ଡକୁ କାଟିକିରି save as PNG file create କରିପାରିବେ।